ଢେଙ୍କାନାଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ପହଲଗାମ ଆତଙ୍କବାଦୀଙ୍କ ଆକ୍ରମଣରେ ସମ୍ପୃକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆତଙ୍କବାଦୀକୁ ସମୂଳେ ନିପାତ କରାଯିବା ଦରକାର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏହା ସହିତ ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ସିନ୍ଧୁ ନଦୀର ପାଣି ବନ୍ଦ ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ପାକିସ୍ତାନ ଚାଷ ପ୍ରଭାବିତ ହେବ। ଢେଙ୍କାନାଳରୁ ଉତ୍ପାଦିତ ଆମ୍ବ ବିଦେଶକୁ ରପ୍ତାନୀ ପାଇଁ ତିନୋଟି ଏମ୍ଓୟୁ ହୋଇଥିବା ସୂଚନା ଦେଇଛନ୍ତି କେଭି ସିଂଦେଓ।
ପହଲଗାମରେ ଯୋଉ ଆତଙ୍କବାଦୀ ହମଲା ହେଇଛି, ତାହାକୁ ନେଇକରି ସେଇଠୁ ଆରମ୍ଭ କରିକରି ପ୍ରଧାନମନ୍ତ୍ରୀ ଅନେକ ବିଷୟରେ ତାଙ୍କ କଥାକୁ ରଖିଲେ। ନିକଟରେ କସ୍ତୁରୀ ରଙ୍ଗନ ଯିଏ ସାଇଣ୍ଟିଷ୍ଟ, ତାଙ୍କ ଦେହାନ୍ତ ହେଇଛି, ତାଙ୍କ ବାବଦରେ କହିଲେ। କର୍ଣ୍ଣାଟକରେ କେମିତି ଆଜି ସେଓ ଉତ୍ପାଦନ କରାଯାଉଛି, ଲିଚି ଉତ୍ପାଦନ କେମିତି ଆପଣଙ୍କ ରାଜସ୍ଥାନରେ କରାଯାଉଛି, ସେ ବାବଦରେ ସବୁ କହିଲେ। ଆଉ ଗୋଟେ କଥା ସେ ସ୍ପଷ୍ଟ ହିସାବରେ କହିଛନ୍ତି କି where there is a will, there is a way. ଆମ୍ବ ଯାହା ପ୍ରଡକ୍ସନ ହେଉଛି ଢେଙ୍କାନାଳରୁ, ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ତିନିଟି ଏମ୍ଓୟୁ ହେଇଛି।